ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମ ଆଲୋଚନା କରୁଥିଲେ ଅରଣ୍ୟ ସମ୍ବଳର ପ୍ରଥମ ଭାଗ। ଆମେ ଆଲୋଚନା କଲାବେଳେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କଥା ଆଲୋଚନା କରୁଥିଲେ। ଆମେ ପ୍ରକାର ଭେଦ କଥା ଯେତେବେଳେ ଆଲୋଚନା କରୁଥିଲେ, ଅରଣ୍ୟର ପ୍ରକାର ଭେଦ ତାକୁ 9 ଭାଗରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରୁ 4 ଭାଗ ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ପଞ୍ଚମ ଭାଗରୁ ଆମେ ଯିବା। ପଞ୍ଚମ ପ୍ରକାର ଅରଣ୍ୟ ସମ୍ବଳ। ପଞ୍ଚମ ଗଲା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ କ'ଣ? ଜୁଆର ଭଟ୍ଟା ପିଲାମାନେ ଜାଣିଥିବ ତମେ। ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଆକର୍ଷଣ ଓ ବିକର୍ଷଣ ଫଳରେ ଜୁଆର ଏବଂ ଭଟ୍ଟା ସୃଷ୍ଟି ହେଇଥାଏ। ଜୁଆର ହେଲା ବେଳେ ସମୁଦ୍ରର ପାଣି ବା ନଦୀ ଅବବାହିକାର ତ୍ରିକୋଣଭୂମି ଅଞ୍ଚଳର ଜଳରାଶି ଫୁଲି ଉଠେ, ତାହା ସ୍ଥଳଭାଗକୁ ମାଡ଼ିଯାଏ ଏବଂ ସ୍ଥଳଭାଗରେ ଥିବା ବୃକ୍ଷ ଲତା ସବୁ କର୍ଦ୍ଦମ କରିକି ପାଣି ମାଡ଼ିଯାଏ, ଲୁଣି ପାଣି ମାଡ଼ିଯାଏ ଏବଂ ପୁନଶ୍ଚ ଭଟ୍ଟା ବେଳେ ତାହା ପ୍ରତ୍ୟାବର୍ତ୍ତନ କରେ। ଏଇଭଳି ପ୍ରତିଦିନ ଜୁଆର ହୁଏ ଏବଂ ଭଟ୍ଟା ହୁଏ। ଫଳରେ ସେ ଅଞ୍ଚଳରେ ସୃଷ୍ଟି ହେଉଥିବା ଜୁଆର ଅରଣ୍ୟକୁ ଜୁଆରିଆ ଅରଣ୍ୟ କୁହାଯାଉଛି, କାରଣ ଜୁଆର ଦ୍ୱାରା ତାହାର ସୃଷ୍ଟି ଏବଂ ଜୁଆରରେ ଯେଉଁ ଗଛ ଗୁଡ଼ିକ, ଯେଉଁ ବୃକ୍ଷରାଜି ଗୁଡ଼ିକ ବଢ଼ିବ, ସେଇଗୁଡ଼ିକ ଜୁଆରିଆ ଅରଣ୍ୟରେ ସୃଷ୍ଟି ହେଇଥାଏ। ଜୁଆରିଆ ଅରଣ୍ୟ ମୁଖ୍ୟତଃ କେଉଁ ଜାଗାରେ ଦେଖାଯାଏ ନା ନଦୀ ଅବବାହିକା। ନଦୀ ଅବବାହିକା କିଏ ନା ତମର ଦକ୍ଷିଣ ଭାରତର ନଦୀ ଏବଂ ଉତ୍ତର ଭାରତର ନଦୀ। ଉତ୍ତର ଭାରତର ନଦୀ ଭିତରେ ଗଙ୍ଗା, ବ୍ରହ୍ମପୁତ୍ରର ତ୍ରିକୋଣଭୂମି ଅଞ୍ଚଳରେ ବିଶେଷ କରି ଜୁଆରିଆ ଅରଣ୍ୟ ଦେଖାଯାଏ ଏବଂ ଦକ୍ଷିଣ ଭାରତର ନଦୀମାନଙ୍କ ମଧ୍ୟରେ ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ଗୋଦାବରୀ ନଦୀର ଅବବାହିକାରେ ତ୍ରିକୋଣଭୂମି ଅଞ୍ଚଳରେ ମୁଖ୍ୟତଃ ଜୁଆରିଆ ଅରଣ୍ୟ ଦେଖାଯାଏ। ଏ ଜୁଆରିଆ ଅରଣ୍ୟରେ ସେଠିକାର ବୃଷ୍ଟିପାତର ପରିମାଣ କେତେ ନା 120 ସେଣ୍ଟିମିଟରରୁ ଅଧିକ ଥାଏ। ସ୍ଥାନ ଗୁଡ଼ିକ ହେଉଛି ତ୍ରିକୋଣଭୂମି। ତମେ ଦେଖୁଛ ବର୍ତ୍ତମାନ ତମ ଆଖି ଆଗରେ ଗୋଟେ ଛବି ଅଛି ଜୁଆରିଆ ଅରଣ୍ୟର। ତା ପାଖରେ ନଦୀ ଅବବାହିକା ଅଛି, ନଦୀର ଜଳରାଶି ଦେଖିପାରୁଥିବ। ସେ ଜୁଆର ବେଳେ ସେଇ ଜଳରାଶି ଫୁଲି ଉଠି ସେ ଗଛ ଉପରକୁ ମାଡ଼ିଯାଏ ଏବଂ ତା ଅଞ୍ଚଳକୁ ପ୍ରାୟ ବୁଡ଼େଇ ଦେଇଥାଏ। ବେଳେବେଳେ ଲବଣାକ୍ତ ଜଳ, କର୍ଦ୍ଦମ ମାଟି ମଧ୍ୟ, ଗୋଳିଆ ପାଣି ମଧ୍ୟ ତା ଦେହରେ ପ୍ରବେଶ କରିଥାଏ, ପୁନଶ୍ଚ ତାହା ଛାଡ଼ିଯାଏ। ସେଇଗୁଡ଼ିକୁ କୁହାଯାଏ ଜୁଆରିଆ ଅରଣ୍ୟ। ଏଇ ଜୁଆରିଆ ଅରଣ୍ୟକୁ ଆଲୋଚନା କଲାବେଳେ ସ୍ୱତଃ ଦୃଷ୍ଟିପାତ କର, ତମେ ଦେଖ ପିଲେ, ଏଠି ସୁନ୍ଦରବନ ଏବଂ ହେନ୍ତାଳବନ କଥା ଆମ ମନକୁ ଆସେ। ଗଙ୍ଗା ଉପତ୍ୟକାରେ, ଗଙ୍ଗା ନଦୀର ଅବବାହିକାରେ ଯେଉଁ ଜୁଆରିଆ ବନ ସୃଷ୍ଟି ହେଇଛି ତାକୁ ସୁନ୍ଦରବନ କୁହାଯାଏ। ସୁନ୍ଦରବନ କ'ଣ ନା ସୁନ୍ଦରୀ ନାମକ ଏକ ବୃକ୍ଷ, ତାହା ପ୍ରଚୁର ପରିମାଣରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀର ଅବବାହିକାରେ ବଢ଼ିଥାଏ। ସେଇ ଅଞ୍ଚଳ ସନ୍ତସନ୍ତିଆ ଅଞ୍ଚଳ, ପ୍ରତିଦିନ ଜୁଆର ହୁଏ, ପ୍ରତିଦିନ ଭଟ୍ଟା ହୁଏ। ତେଣୁ ସେ ଅଞ୍ଚଳରେ ସୁନ୍ଦରୀ ବୃକ୍ଷ ଗୁଡ଼ିକ ଅତି ପ୍ରଚୁର ପରିମାଣରେ ସୃଷ୍ଟି ହେଉଥିବାରୁ ସେ ଅଞ୍ଚଳର ଜଙ୍ଗଲକୁ କୁହାଯାଏ ସୁନ୍ଦରବନ। ଏହା ମୁଖ୍ୟତଃ ଗଙ୍ଗା ନଦୀର ଅବବାହିକା ତ୍ରିକୋଣଭୂମି ଅଞ୍ଚଳ, ଯେଉଁଟାକି ପଶ୍ଚିମବଙ୍ଗରେ ଦେଖିବାକୁ ମିଳେ। ଏହା ବ୍ୟତୀତ ଆଉ ଗୋଟିଏ କ୍ଷୁଦ୍ର ସୁନ୍ଦରବନ, ଯେଉଁଟା ଓଡ଼ିଶା ଉପକୂଳରେ ବୈତରଣୀ, ବ୍ରାହ୍ମଣୀ ଏବଂ ମହାନଦୀର ତ୍ରିକୋଣଭୂମି ଅଞ୍ଚଳରେ ଏକ ପ୍ରକାର ଜୁଆରିଆ ଅରଣ୍ୟ ସୃଷ୍ଟି ହୁଏ, ତାକୁ କୁହାଯାଏ ହେନ୍ତାଳ ଗଛ। ତାହା ଆକାରରେ କ୍ଷୁଦ୍ର ଏବଂ ଆୟତନରେ ମଧ୍ୟ କମ୍। ତେଣୁ ତାକୁ, ଯେହେତୁ ଏହା ଜୁଆରିଆ ଅରଣ୍ୟ, ତାକୁ ସୁନ୍ଦରବନର ରୂପ ଦିଆଯାଇ କ୍ଷୁଦ୍ର ସୁନ୍ଦରବନ ବା ହେନ୍ତାଳ ବନର ଆଖ୍ୟା ଦିଆଯାଇଅଛି। ଏହା ବ୍ୟତୀତ ତମେ ଜାଣିଥିବ 2004ରେ ଯେଉଁ ଭାରତବର୍ଷରେ ସୁନାମି ହେଇଥିଲା, ସେ ସୁନାମି ସବୁ ଅଞ୍ଚଳକୁ, ବିଶେଷ କରି ତାମିଲନାଡ଼ୁ ଉପକୂଳ, ମାଲବାର ଉପକୂଳରେ ବେଶୀ ପ୍ରଭାବ ବିସ୍ତାର କରିଥିଲା। କିନ୍ତୁ ସେଇ ସମୟରେ ଗୋଟେ ଜୁଆରିଆ ଅରଣ୍ୟର ଗୋଟେ ଘଞ୍ଚ ଅଞ୍ଚଳ ଥିଲା କେଉଁଠି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ତେଣୁ ତାର ପ୍ରଭାବ ସେଠି କିଛି ପଡ଼ିଲା ନାହିଁ। ସେଇଥିପାଇଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ଜୁଆରିଆ ଅରଣ୍ୟ ଗୋଟେ ସେଲ୍ଟର ବେଲ୍ଟ ବା ସୁରକ୍ଷା ବଳୟ ଭାବରେ କାମ କରୁଛି। ଭାରତ ସରକାର, ଓଡ଼ିଶା ସରକାର ମଧ୍ୟ ଜୁଆରିଆ ଅରଣ୍ୟର ପରିମାଣ ବଢ଼େଇବାକୁ ଚାହୁଁଛନ୍ତି, କାରଣ ପ୍ରତିବର୍ଷ ବନ୍ୟା ବାତ୍ୟାର ପ୍ରଭାବରେ ଓଡ଼ିଶା ଆକ୍ରାନ୍ତ ହେଉଛି। ଫଳରେ ବାତ୍ୟାର ପ୍ରଭାବରୁ, ଜୁଆରର ପ୍ରଭାବରୁ ସ୍ଥଳଭାଗକୁ ରକ୍ଷା କରିବା ପାଇଁ, ଜନବସତିକି ରକ୍ଷା କରିବା ପାଇଁ ଜୁଆରିଆ ଅରଣ୍ୟର ଗୋଟାଏ ସେଲ୍ଟର ବେଲ୍ଟ ବା ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରିବାକୁ ସରକାର ଚାହୁଁଛନ୍ତି। ଏଇ ଅଞ୍ଚଳରେ ଗଛ ମୁଖ୍ୟତଃ ଜୁଆରିଆ ଅରଣ୍ୟରେ ହେନ୍ତାଳ ଗଛ ଏବଂ ବିଶେଷ କରି ଦେଖାଯାଉଛି ସୁନ୍ଦରୀ ବୃକ୍ଷ। ୟା ବ୍ୟତୀତ ଝାଉଁ ଏବଂ ଅନ୍ୟାନ୍ୟ ଅନେକ ପ୍ରକାର ଛୋଟ ଗଛ ମଧ୍ୟ ଦେଖିବାକୁ ମିଳେ, ଯେଉଁଗୁଡ଼ିକ ଲୁଣି ପାଣି ସହ୍ୟ କରି ପୁନଶ୍ଚ ତାର ଜୀବନ ଧାରଣ କରିପାରେ। ତାପରେ ଆମେ ଦେଖିବା, ଇଏ ଗଲା ପଞ୍ଚମ ପ୍ରକାର। ଷଷ୍ଠ ପ୍ରକାର ଅରଣ୍ୟ କ୍ରାନ୍ତୀୟ କଣ୍ଟାବଡ଼ ଗୁଳ୍ମ ଅରଣ୍ୟ, ଯେଉଁ ଅଞ୍ଚଳରେ 50ରୁ 75, 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଉଛି, ତାପମାତ୍ରା 25 ଡିଗ୍ରୀରୁ 27 ଡିଗ୍ରୀ ଭିତରେ ରହୁଛି, ଆର୍ଦ୍ରତା ପ୍ରାୟ 47 ଡିଗ୍ରୀରୁ କମ୍ ରହୁଛି, 47 ଶତାଂଶରୁ କମ୍ ରହୁଛି, ସେଇ ଜାଗାରେ ଆମେ ଦେଖୁଛେ ଏଗୁଡ଼ିକ ହେଉଛି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। ସେ ଅଞ୍ଚଳରେ କଣ୍ଟାବଣ ଦେଖିବାକୁ ମିଳୁଛି। ଦେଖ ପିଲାମାନେ, ତମ ସ୍କ୍ରିନ୍ର ଚିତ୍ର ଉପଲବ୍ଧ ହେଉଛି। ଏ ଚିତ୍ରରେ ଦେଖୁଥିବ, ଦେଖାଯାଉଛି କଣ୍ଟାବଣର ଦୃଶ୍ୟ। ଏ କଣ୍ଟାବଣରେ ତମେ ଦେଖୁଥିବ ବାବୁଲ, ଆକାଶିଆ ଏବଂ ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଗଛ, ଗୁଳ୍ମ ଜାତୀୟ ଅରଣ୍ୟ ଏ ଅଞ୍ଚଳରେ ବଢ଼ିଥାଏ। ଏଗୁଡ଼ିକ ମୁଖ୍ୟତଃ କେଉଁ ଜାଗାରେ ଦେଖିବାକୁ ମିଳେ? ସ୍ଥାନ ହେଉଛି ଏହାର ରାଜସ୍ଥାନ, କଚ୍ଛ ଉପକୂଳ ଗୁଜୁରାଟର, ପଞ୍ଜାବର କିଛି ଅଞ୍ଚଳ, ପଶ୍ଚିମ ଗୁଜୁରାଟ ଅଞ୍ଚଳ ଏବଂ ହରିୟାଣାର କିଛି ଅଞ୍ଚଳ, ମହାରାଷ୍ଟ୍ରର କିଛି ଅଞ୍ଚଳ, ଯେଉଁଠି 50ରୁ 75 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ହୁଏ, ସେଇ ଅଞ୍ଚଳରେ ଏ ବୃକ୍ଷ ଗୁଡ଼ିକ ଦେଖାଯାଏ। ବିଶେଷ କରି ଅଳ୍ପ ଛୋଟ ଛୋଟ ପାହାଡ଼ମାନଙ୍କରେ, ବାଲୁକା ସ୍ତୂପମାନଙ୍କରେ ଏଇ ଗଛ ଗୁଡ଼ିକ ବଢ଼ିଥାଏ। ଏଗୁଡ଼ିକ ହେଉଛି ଶିମିଳି, ବାବୁଲ, ଆକାଶିଆ, ବେଣା, ମୁଞ୍ଜ, ସବାଇ ଘାସ। ଏଗୁଡ଼ିକ ଗୁଳ୍ମ ଅରଣ୍ୟ ଭାବରେ ଖ୍ୟାତ ଲାଭ କରିଛି। ବିଶେଷ କରି ଭାରତର ଉତ୍ତର ପଶ୍ଚିମାଞ୍ଚଳ, ଯେଉଁଟା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ, ସେଇ ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖିବାକୁ ମିଳେ। ତାପରେ ଆମେ ଦେଖିବା ସପ୍ତମ ନମ୍ବର ଅରଣ୍ୟର ବିଭାଗୀକରଣ, ଉପକ୍ରାନ୍ତୀୟ ପାର୍ବତ୍ୟାଞ୍ଚଳ। ତମେ ଜାଣିଛ ପିଲେ, ପର୍ବତର ଛବି ଦେଖୁଛ ତମେ। ପର୍ବତର ଅବବାହିକାର, କାରଣ ଭାରତବର୍ଷରେ ନାଇଁ, ସାରା ପୃଥିବୀରେ ମେରୁ ଠାରୁ ବିଷୁବବୃତ୍ତ ପର୍ଯ୍ୟନ୍ତ ଜଣେ ଯଦି ଯାଏ, ସବୁ ଜଳବାୟୁ ଅଞ୍ଚଳ ଅତିକ୍ରମ କରିବାକୁ ଯିବ। କାରଣ ବୃଷ୍ଟିପାତ, ତାପମାତ୍ରା ଏବଂ ଭୂଖଣ୍ଡ ସବୁଠି ଭିନ୍ନ ଭିନ୍ନ, ଭୂମି ରୂପ ଅଲଗା ଅଲଗା। ତେଣୁ ବିଷୁବବୃତ୍ତ ବା ସମାକ୍ଷ ରେଖାଠାରୁ ମେରୁ ପର୍ଯ୍ୟନ୍ତ ଗଲାବେଳୁ ତାପମାତ୍ରାର ଭିନ୍ନତା ଯୋଗୁଁ ବିଭିନ୍ନ ପ୍ରକାର ଜଳବାୟୁ, ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିବାକୁ ମିଳେ। ସେଇଭଳି ପାର୍ବତ୍ୟାଞ୍ଚଳରେ ହିମାଳୟ ପର୍ବତମାଳାର କଥାକୁ ବିଚାର କରିବା, ଯେହେତୁ ଆମେ ଭାରତର ଅରଣ୍ୟ ପଢ଼ୁଛେ, ହିମାଳୟ ପର୍ବତ ଶ୍ରେଣୀର ପାଦ ଦେଶଠାରୁ ଶୀର୍ଷ ଭାଗ ପର୍ଯ୍ୟନ୍ତ, ହିମରେଖା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅରଣ୍ୟ ଦେଖିବାକୁ ମିଳେ। ଆମେ ଆଲୋଚନା କରିବା 1000 ମିଟରରୁ 1800 ମିଟର ଭିତରେ କଥା, ଯେଉଁଠି ଆର୍ଦ୍ର ପାଇନ୍ ଜାତୀୟ ଅରଣ୍ୟ ଦେଖାଯାଏ। ଏ ଆର୍ଦ୍ର ପାଇନ୍ ଜାତୀୟ ଅରଣ୍ୟ ଦେଖ ଆଲୋଚନା କଲାବେଳେ ସ୍ୱତଃ ଏଇ ଚିତ୍ର ତୁମ ଆଖି ଆଗକୁ ଆସିବ, ଯାହାକୁ ତୁମେ ଦେଖୁଛ। ୟା ପରବର୍ତ୍ତୀ ସମୟରେ ଆମେ ପୁନଶ୍ଚ ଏହାକୁ ଆଲୋଚନା କରିବା, ଏ ଆର୍ଦ୍ର ଉପକ୍ରାନ୍ତୀୟ ପାର୍ବତ୍ୟାଞ୍ଚଳ କଥା। ପିଲାମାନେ, ଆମେ ଆଲୋଚନା କରୁଥିଲେ ଉପକ୍ରାନ୍ତୀୟ ପାର୍ବତ୍ୟାଞ୍ଚଳ। ହିମାଳୟର ଉଚ୍ଚତା ଅନୁସାରେ 1000 ମିଟରରୁ 1800 ମିଟର ଭିତରେ ଆର୍ଦ୍ର ପାଇନ୍ ଜାତୀୟ ଅରଣ୍ୟ ଦେଖିବାକୁ ମିଳେ। ପାଇନ୍ ଗଛର ଚିତ୍ର ତମେ ଦେଖୁଛ ପିଲେ, ଯେ ଯେତିକି ଉଚ୍ଚତା ବଢ଼ିବ ସେତିକି ତାପମାତ୍ରା କମିବ। ଇଂରାଜୀରେ ଗୋଟେ କଥା ଅଛି, "Higher you go, cooler you feel." ଯେତେ ଉପରକୁ ଉପରକୁ ଯିବ, ସେତେ ଶୀତଳତା ଅନୁଭବ କରିବ। ତେଣୁ ଉପରକୁ ଗଲେ ଶୀତଳତା ଯେହେତୁ ହିମରେଖା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହେଉଛି, ବିଭିନ୍ନ ପ୍ରକାର ଉଦ୍ଭିଦ ରାଶି ଦେଖିବାକୁ ମିଳେ। ଏଇ ଯେଉଁ 1000 ମିଟରରୁ 1800 ମିଟର ଭିତରେ ଆମେ ଦେଖୁଛୁ କ'ଣ? ଆର୍ଦ୍ର ପାଇନ୍ ଜାତୀୟ ଅରଣ୍ୟ। ତାପରେ ଆମେ ଦେଖିବା ହିମାଳୟର 450ରୁ 1500 ମିଟର ସେଇ ଅଞ୍ଚଳରେ ଶୁଷ୍କ ଚିରହରିତି ଅରଣ୍ୟ ଦେଖାଯାଉଛି। ଚିରହରିତି ଅରଣ୍ୟ ବିଷୟରେ ଆମେ ଆଗରୁ ଆଲୋଚନା କରୁଥିଲେ। ଏ ପାର୍ବତ୍ୟାଞ୍ଚଳରେ ସବୁ ଅରଣ୍ୟ ଦେଖିବ। ଏ ଚିରହରିତି ଅରଣ୍ୟ, ଶୁଷ୍କ ଚିରହରିତି ଅରଣ୍ୟ, ଆର୍ଦ୍ର ଚିରହରିତି ଅଛି, ଶୁଷ୍କ ଚିରହରିତି ଅରଣ୍ୟ। ଏ ଶୁଷ୍କ ଚିରହରିତି ଅରଣ୍ୟରେ ବାବୁଲୁ, ଆକାଶିଆ, ଅଲିମ ଗଛକୁ ଦେଖୁଛ, ତାର ଚିତ୍ର ଦେଖୁଛ ପିଲେ, ତମ ସ୍କ୍ରିନରେ ଉପଲବ୍ଧ ହେଉଛି। ଏଗୁଡ଼ିକ ହିମାଳୟର 450 ମିଟରରୁ 1500 ମିଟର ଭିତରେ ଯେଉଁ ଉଚ୍ଚତା ଭିତରେ ଏ ଅରଣ୍ୟ ଆମେ ଦେଖିବାକୁ ପାଉଛନ୍ତି। ତାପରେ ଦେଖିବା ଇଏ ସ୍ଥାନ କେଉଁଠି। ଏ ଯେଉଁ ହିମାଳୟ ପର୍ବତ ଶ୍ରେଣୀର ପୁନଶ୍ଚ ଆମେ ଯଦି ଦକ୍ଷିଣ ଭାରତକୁ ଯିବା ଟିକିଏ, ପାର୍ବତ୍ୟ ଶ୍ରେଣୀ ତିନିଟା ଆମେ ଦେଖୁଛେ ଭାରତବର୍ଷରେ। ଏକରେ ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ, ଦ୍ୱିତୀୟରେ ପଶ୍ଚିମଘାଟ ପର୍ବତ ଶ୍ରେଣୀ, ତୃତୀୟରେ ହେଉଛି ପୂର୍ବଘାଟ ପର୍ବତ ଶ୍ରେଣୀ। ପୂର୍ବଘାଟ ପର୍ବତ ଶ୍ରେଣୀର ଅଧିକାଂଶ ପର୍ବତ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ। ଆମେ ଯଦି ଦକ୍ଷିଣ ଭାରତ କଥାକୁ ଦେଖିବା, ଦକ୍ଷିଣ ଭାରତରେ ନୀଳଗିରି ପର୍ବତ, ପାଲିନ ପର୍ବତ ଏବଂ ମହାବଳେଶ୍ୱର ପର୍ବତ, ପଞ୍ଚମାରୀ ଯାହାକୁ ଇଏ ମହାରାଷ୍ଟ୍ରରେ ଅଛି, ୟାର ଉଚ୍ଚତା 900 ମିଟରରୁ 1600 ମିଟର ଭିତରେ ଅନ୍ୟ ଏକ ଅରଣ୍ୟର ରାଜି ଦେଖିବାକୁ ମିଳେ। ଏଇଟା ହେଉଛି ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳେ ଏଇ ଅଞ୍ଚଳରେ। ଏଇ ଅଞ୍ଚଳରେ ଦେଖୁଥିବ ପିଲେ ଗଛ, ତମେ ଯଦି କିଏ, ଏଗୁଡ଼ିକ ସବୁ ପର୍ଯ୍ୟଟନ କ୍ଷେତ୍ର ସବୁଗୁଡ଼ିକ। ତମେ ପଞ୍ଚମାରୀ କୁହ କିମ୍ବା ମହାବଳେଶ୍ୱର କୁହ, ଦକ୍ଷିଣ ଭାରତରେ ଅନେକ କୋଡ଼ାଇକେନାଲ କୁହ କିମ୍ବା ଉଟି କୁହ, ଏଗୁଡ଼ିକ ସବୁ ପର୍ଯ୍ୟଟନ କ୍ଷେତ୍ର। ଏଠିକି ବହୁଳ ସଂଖ୍ୟାରେ ପର୍ଯ୍ୟଟକମାନେ ଯାଆନ୍ତି, ବିଶେଷ କରି ଶୀତଦିନେ ଯାଆନ୍ତି, ଯେଉଁଠି ଶୀତଦିନେ ଉପରଟା ମେଘାଚ୍ଛନ୍ନ ଭଳି ଦେଖାଯାଏ। ଆକ୍ଚୁଆଲି ମେଘ ନଥାଏ, ବାସ୍ତବରେ ମେଘ ନଥାଏ, କିନ୍ତୁ ଦେଖିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ସେ ଉପରକୁ ଗଲେ ଅନୁଭବ ଅଲଗା ପ୍ରକାର ହୁଏ, ଗୋଟେ ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାନ୍ତି ପର୍ଯ୍ୟଟକମାନେ। ତେଣୁ ବହୁ ବିଦେଶୀ ପର୍ଯ୍ୟଟକ ଏବଂ ସ୍ୱଦେଶୀ ପର୍ଯ୍ୟଟକ ଏହି ସମୟରେ ଏ ଅଞ୍ଚଳ ପରିଭ୍ରମଣ କରନ୍ତି। ଏଠି ଗୋଟେ ସ୍ୱତନ୍ତ୍ର ପ୍ରକାର ଅରଣ୍ୟ ଦେଖିବାକୁ ମିଳେ। ସେ ଅରଣ୍ୟର ଚିତ୍ର ତମ ସ୍କ୍ରିନରେ ବର୍ତ୍ତମାନ ଉପଲବ୍ଧ। ଆମେ ଆଲୋଚନା କରୁଛେ ପାର୍ବତ୍ୟ ଅରଣ୍ୟ କଥା। ତାପରେ 8 ନମ୍ବର ଯେଉଁ ନଅ ଭାଗରେ ବିଭକ୍ତ କରାଯାଇଛି ଆମର ଅରଣ୍ୟ ସମ୍ବଳକୁ ବିଭାଗୀକରଣରେ, 8 ନମ୍ବର କଥା ଆଲୋଚନା କଲାବେଳେ ସ୍ୱତଃ ଆମ ମନକୁ ଆସେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ଇଏ କେଉଁଠି ଦେଖାଯାଏ ନା ନୀଳଗିରି, ଆନ୍ନାମଲାଇ, ପାଲିନ ଏବଂ ପୂର୍ବାଚଳ। ନୀଳଗିରି ପର୍ବତ ଶ୍ରେଣୀ, ଆନ୍ନାମଲାଇ ପର୍ବତ ଶ୍ରେଣୀ, ଏହା ପଶ୍ଚିମଘାଟ ପର୍ବତ ଶ୍ରେଣୀର ଗୋଟିଏ ଗୋଟିଏ ଶୃଙ୍ଗ, ଯେଉଁଠି ଆନାଇମୁଡ଼ି ଉଚ୍ଚତମ ଗିରିଶୃଙ୍ଗ ଅଛି ପଶ୍ଚିମଘାଟ ପର୍ବତମାଳାର। ସେଠି 1500 ମିଟରରୁ 2800 ମିଟର ପର୍ଯ୍ୟନ୍ତ। ତାରି ଭିତରେ ଆସୁଛି ପୂର୍ବାଚଳ। ପୂର୍ବାଚଳ କହିଲେ ବ୍ରହ୍ମପୁତ୍ର ନଦୀ ଯେଉଁଠି ଟିକିଏ ବଙ୍କେଇ ଯାଇଛି ଭାରତବର୍ଷକୁ ପ୍ରବେଶ କଲାବେଳେ। ସେଠି ଗାରୋ, ଖାସି, ଜୟନ୍ତିଆ, ମିଜୋ ଏବଂ ଲୁସାଇ ପର୍ବତଶ୍ରେଣୀ ଅଛି ଗୋଟେ କାହାଳି ଆକାରରେ, ଯେଉଁ ଜାଗାରେ ପୃଥିବୀର ସବୁଠୁ ଅଧିକ ବୃଷ୍ଟିପାତ ହୁଏ। ହାରାହାରି ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳ ଯେଉଁ ଅଞ୍ଚଳ, ମାସିନରମ ଏବଂ ଚେରାପୁଞ୍ଜି, ଯାହା ପୁରୁଣା ନାଁ ଥିଲା, ଏବେ ମାସିନରମ କୁହାଯାଉଛି। ମାସିନରମର ସର୍ବାଧିକ ବୃଷ୍ଟିପାତ ହୁଏ ବୃଷ୍ଟିର ସାରା ବିଶ୍ୱର। ସେଇ ଅଞ୍ଚଳରେ ପୂର୍ବାଚଳ ଅବସ୍ଥିତ। ସେଇ ପୂର୍ବାଚଳ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ଅରଣ୍ୟର ଦୃଶ୍ୟ ତମ ସ୍କ୍ରିନରେ ଉପଲବ୍ଧ।
ଏଠି କ'ଣ ଗଛ ହୁଏ, ତା ନାଁଟାକୁ ସୋଲାସ ଅରଣ୍ୟ କୁହାଯାଏ। ସୂଚ୍ୟାଗ୍ରପତ୍ରୀ ଏକ ପ୍ରକାର ଗଛ ଜନ୍ମେ, ଯାହାର ଅଗ୍ରଭାଗଟା ଛୁଞ୍ଚି ମୁନ ଭଳି ଦେଖାଯାଏ, ତାର ପତ୍ର ଗୁଡ଼ିକ ଛୁଞ୍ଚି ମୁନ ଭଳି। କାରଣ ଏତେ ବର୍ଷା ହୁଏ, ତା ପତ୍ର ଯଦି ଓସାରିଆ ରହିବ, ପ୍ରଶସ୍ତ ପତ୍ରୀ ରହିବ, ସେ ପତ୍ର ତିଷ୍ଠି ପାରିବ ନାହିଁ। ସେ ଗଛ ଗୁଡ଼ିକ କ'ଣ? ମ୍ୟାଗ୍ନୋଲିଆ, ଲରେଲ, ରୋଡୋଡେଣ୍ଡ୍ରନ୍ ଏବଂ ୟୁକାଲିପଟସ୍ ପଟାସ, ଯେଉଁଟାକ ଆମ ଅଞ୍ଚଳରେ ମଧ୍ୟ ଅଛି। କାରଣ ୟୁକାଲିପଟସ୍ ଗୋଟେ ବିଦେଶରୁ ଆସିଥିବା ଗଛ, ସେ ସବୁ ଜାଗାରେ ସୃଷ୍ଟି ହେଉଛି। ତାର ଗୋଟେ ନେଗେଟିଭିଟି ଏବେ ଦେଖାଯାଉଛି ଯେ ୟୁକାଲିପଟସ୍ ଗଛ ଯଦି ଘର ପାଖରେ ରହିଲା, ତାହେଲେ ଜଳସ୍ତରକୁ ବହୁତ ତଳକୁ ନେଇଯାଉଛି। ତେଣୁ ଲୋକମାନେ ବା ସରକାର ପ୍ରୋତ୍ସାହନ ଦେଉଥିଲେ ଆଗରୁ, ଏବେ ତାକୁ ଟିକେ କମେଇ ଦିଆଯାଇଛି। କାରଣ ଏ ଯେଉଁ ୟୁକାଲିପଟସ୍ ଗଛ ଟିକେ କମ୍ ଲଗେଇବାକୁ କୁହାଯାଉଛି, ଜଳସ୍ତରଟା ତଳକୁ ନେଇଯାଉଛି। ତାର 60 ମିଟର ତଳୁ ସେ ପାଣି ଟାଣିଦେବ। ତାର ଫଳ ହେଉଛି ଆକାଶିଆ ଆଉ ୟୁକାଲିପଟସ୍ ଏ ଦୁଇଟା ଗଛର ନେଗେଟିଭ ଚିନ୍ତାଧାରା ହେଉଛି ଏଇଆ, ମୋଟେ ସେ ଝାଉଁଳେ ନାହିଁ। ଖରାଦିନେ ଯେତେ ଯାହା ହେବ, ସେ ପତ୍ର ଝଡ଼ା ଦେବନି କି ଝାଉଁଳିବ ନାହିଁ। ସେ ବିଦେଶରୁ ଆସିଥିବା ଗଛ। ଏଇ ଗଛ ଗୁଡ଼ିକ ଏ ଅଞ୍ଚଳରେ ପ୍ରଚୁର ପରିମାଣରେ ହୁଏ, ମ୍ୟାଗ୍ନୋଲିଆ, ଲରେଲ, ରୋଡୋଡେଣ୍ଡ୍ରନ୍ ଏବଂ ପଟାସ। ଇଏ ଗଲା 8 ନମ୍ବର। ଇଏ 8 ନମ୍ବର ଆଲୋଚନା କଲାବେଳେ ଆମେ ପୁନଶ୍ଚ ଦୃଷ୍ଟି ନିକ୍ଷେପ କରିବା ନବମ ବିଭାଗ କଥା, ଆଲ୍ପୀୟ ଅରଣ୍ୟ। ମୁଁ ପ୍ରଥମରୁ ଅରଣ୍ୟର ବିଭାଗୀକରଣ ବା ପ୍ରକାରଭେଦ ଆଲୋଚନା କରିବା ପୂର୍ବରୁ ପିଲାମାନେ ତୁମକୁ ସୂଚନା ଦେଇଥିଲି ଯେ ଅରଣ୍ୟର ପ୍ରକାରଭେଦକୁ 9 ଭାଗରେ ବିଭକ୍ତ କରାଯାଇଛି। ଇଏ ନବମ ଭାଗରେ ଆମେ ପହଞ୍ଚେ ଆଲ୍ପୀୟ ଅରଣ୍ୟ ପାଖରେ। ହିମାଳୟର 2700ରୁ 4000 ମିଟର ଉଚ୍ଚତା ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ୟାର ଅନ୍ୟ ନାମ ପାଇନି ପର୍ଣ୍ଣମୋଚୀ ମିଶ୍ରିତ ଅରଣ୍ୟ। ପାଇନ୍ ଜାତୀୟ ଅରଣ୍ୟ, ପାଇନ୍ ଜାତୀୟ ଅରଣ୍ୟ ଗୋଟେ ଅଲଗା, ପର୍ଣ୍ଣମୋଚୀ ଅରଣ୍ୟ ଗୋଟେ ଅଲଗା, କିନ୍ତୁ ଦୁଇଟା ଯାକ ଏଇ ଅଞ୍ଚଳରେ ଦେଖିବାକୁ ମିଳେ। ପର୍ଣ୍ଣମୋଚୀ ମାନେ ପତ୍ର ଝଡ଼ା ଦେବ, ଖରାଦିନ ପୂର୍ବରୁ ପତ୍ର ଝଡ଼ା ଦେବ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ। ପାଇନ୍ ଜାତୀୟ ଅରଣ୍ୟ ଯେଉଁଟା ସୂଚ୍ୟଗ୍ର ପ୍ରତି ଅରଣ୍ୟ, ଡେଙ୍ଗା ଗଛ ହେଇଥିବ। ଏଠି କେଉଁ ଗଛ ଦେଖିବାକୁ ମିଳେ? Silver fir, juniper, pine, birch, rhododendron ଆଉ ପ୍ଲୁମ୍। ଇଏ ଅଧିକାଂଶ ବିଦେଶଜ ଗଛ। ଆମ ଅଞ୍ଚଳରେ ଏହା ପରିଚିତ ହୋଇଗଲାଣି, କାରଣ ଆମ ପ୍ରାକୃତିକ ଅରଣ୍ୟ ଯାହା ଥିଲା, ବିଦେଶୀମାନେ ଭାରତବର୍ଷକୁ ଶାସନ କଲାବେଳେ ତାଙ୍କର ସୁବିଧା ଦୃଷ୍ଟିକୋଣରୁ ବିଦେଶରୁ କିଛି ଗଛ ଆଣିକି ରୋପଣ କରିଥିଲେ। ଯେଉଁ ବିଦେଶୀ ଗଛ ଗୁଡ଼ିକ ବର୍ତ୍ତମାନ ପ୍ରଚୁର ପରିମାଣରେ ବର୍ତ୍ତମାନ ଭାରତବର୍ଷରେ ଉପଲବ୍ଧ। ଦେଶଜ ବୃକ୍ଷ ସହିତ ବିଦେଶଜ ବୃକ୍ଷ, ଇଏ ଗଛର ଗୋଟେ ପ୍ରଚୁର ଭଣ୍ଡାର ଭାରତବର୍ଷ। ସେଇ ଯୋଗୁଁ ଏହା ଏକ ମାନେ ବିବିଧ କ୍ଷେତ୍ର। ଭାରତବର୍ଷରେ ୱାଇଲ୍ଡ ଲାଇଫ୍ ବଡ଼ ବିଚିତ୍ର। ସାରା ବିଶ୍ୱର ୱାଇଲ୍ଡ ଲାଇଫ୍ ବା ବନ୍ୟପ୍ରାଣୀ ଏବଂ ଉଦ୍ଭିଦର ଯେଉଁ ସମାହାର ଘଟିଛି, ତାହା ଏକ ସଂଯୋଗ ଘଟିଛି ଭାରତବର୍ଷରେ। ସାରା ବିଶ୍ୱକୁ ଯାହା ଦେଖିବ, ଭାରତବର୍ଷକୁ ସେଇଆ ଦେଖିବ। କାରଣ ବିଭିନ୍ନ ବିଦେଶୀ ଜାତି ଭାରତବର୍ଷକୁ ଅତୀତରେ ଆସିଛନ୍ତି, ସେମାନଙ୍କର କିଛି ଅଂଶ, କିଛି ଉଦାହରଣ ଛାଡ଼ି ଦେଇ ଯାଇଛନ୍ତି। ଯେଉଁଟା ଆମ ଏଠି ଚା ଗଛ ଆଗରୁ ନଥିଲା, କାରଣ ଭାରତୀୟ ଲୋକମାନେ ଚା ବ୍ୟବହାର କରୁନଥିଲେ। ସେଇ ବିଦେଶୀମାନେ ଆସିକି ରୋପଣ କୃଷି କଲେ ଏବଂ ତାଙ୍କର ଚା ପିଇବା ପାଇଁ ଲଗେଇଲେ ଚା ଗଛ, ଯେଉଁଗୁଡ଼ାକ ଥରେ ଲଗେଇଲେ 3 ବର୍ଷ 5 ବର୍ଷ ଯାଏଁ ଚା ଉତ୍ପନ୍ନ ହେଉଛି। ସେ ପତ୍ରକୁ କାଟିକି ବାରମ୍ବାର ତାକୁ ରୋପଣ କୃଷିର ଆଖ୍ୟା ଦିଆଯାଇଛି ଆମ ଭାରତବର୍ଷରେ। ସେଗୁଡ଼ିକ ବିଦେଶୀମାନେ ଆଣି ଆସିଲେ। ନୀଳଗିରି ପର୍ବତ ଶ୍ରେଣୀ ଯେଉଁଥିପାଇଁ ଫେମସ୍, ଯେଉଁଠି ପ୍ରସିଦ୍ଧ ଲାଭ କରିଛି ଭାରତୀୟ ଚାର ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଅର୍ଥାତ୍ ଆମେ ଆଲୋଚନା କରୁଛନ୍ତି ବର୍ତ୍ତମାନ ଆଲ୍ପୀୟ ଅରଣ୍ୟ କଥା, ଯେଉଁଗୁଡ଼ାକ ସରଳବର୍ଗୀୟ ଆଲ୍ପୀୟ ଅରଣ୍ୟ, ସିଧାସଳଖ ଉପରକୁ ବଢ଼େ। ସେଥିରେ ଆମେ ଦେଖୁଛନ୍ତି କ'ଣ? Silver fir, juniper, pine, birch, rhododendron ଆଉ ପ୍ଲୁମ୍ ଗଛ ଅଧିକାଂଶ ପରିମାଣରେ ଦେଖାଯାଏ। ତାପରେ ଆମେ ଦେଖିବା ଯେ ସେଇ ତାର ଉପରକୁ ହିମରେଖା ପର୍ଯ୍ୟନ୍ତ ଏକ ପ୍ରକାର ଗୁଳ୍ମ ଅରଣ୍ୟ, ଆଲ୍ପୀୟ ଅରଣ୍ୟ ବା ଚାରଣ ଭୂମି ଦେଖିବାକୁ ମିଳେ। ହିମରେଖା ଯେଉଁ ଆଗକୁ ଅଛି, ଅର୍ଥାତ ଯେତିକି ବାଟ ଉପରକୁ ଗଲାବେଳେ 0 ଡିଗ୍ରୀ ଯେଉଁଠୁ ଆସିଯାଉଛି, 0 ଡିଗ୍ରୀରୁ ବରଫ ପଡ଼ିଛି, ବରଫ ଏବଂ ବରଫ ନ ପଡ଼ିଥିବା ଜାଗା ତା ମଝିରେ ଗୋଟାଏ ରେଖା ସଦୃଶ ହେଇଛି, ତାକୁ ହିମରେଖା ବା ସ୍ନୋ ଲାଇନ୍ କୁହାଯାଏ। ସେଇଠୁ ଉପରକୁ ଆଉ କୌଣସି ଅରଣ୍ୟ ନାହିଁ, କେବଳ ଅଛି କ'ଣ? ବିଭିନ୍ନ ପ୍ରକାର ଶିଉଳି ଜାତୀୟ ବୃକ୍ଷ, ଯାହାକୁ ଜଙ୍ଗଲରେ ନିଆଯାଏ ନାହିଁ। ତା ତଳକୁ ବେଳେବେଳେ ବରଫ ତରଳିଗଲେ ସେଠି ଏକ ପ୍ରକାର ତୃଣ ଜନ୍ମେ। ସେଇ ତୃଣକୁ ବା ଘାସକୁ ଚରେଇବା ପାଇଁ ଗୁଜର ଜାତୀୟ ଏକ ଗୋଟିଏ ଗୋଷ୍ଠୀ ବା ଗୋଟେ ଇଏ ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ସେ ହିମାଳୟ ପର୍ବତଶ୍ରେଣୀରେ ବସବାସ କରନ୍ତି। ସେମାନେ ଯାଯାବର ଜୀବନଯାପନ କରନ୍ତି। ସେମାନେ କ'ଣ କରନ୍ତି? ତାଙ୍କର ଜୀବିକା କ'ଣ ନା ପଶୁପାଳନ। ଚାରଣ ଭୂମିରେ ପଶୁପାଳନ କରନ୍ତି। ସେମାନେ କ'ଣ କରନ୍ତି? ଯେତିକି ଦିନ ତଳେ ପଶୁଚାରଣ କରନ୍ତି, ଯେଉଁଠି ତରଳି ଯାଏ ସେଠି ଗଛ ଉଠିଯାଏ, ଘାସ ଉଠିଯାଏ, ତା ଦେହରେ ସେମାନେ ପଶୁଚାରଣ କରନ୍ତି ଏବଂ ପୁନଶ୍ଚ ବରଫାବୃତ ହୋଇଗଲେ ପୁଣି ତଳକୁ ପଳେଇ ଆସନ୍ତି। ଏ ଯେଉଁ ଯାତାୟାତ ତାଙ୍କର ଚାଲେ, ଏହାକୁ କୁହାଯାଏ ଟ୍ରାନ୍ସ ହ୍ୟୁମାନ୍ସ ବା ଋତୁକାଳୀନ ସ୍ଥାନାନ୍ତରଣ। ଇଏ ପରୀକ୍ଷାରେ ପଡ଼ୁଛି ପିଲେ। ଋତୁକାଳୀନ ସ୍ଥାନାନ୍ତରଣ କ'ଣ? ଇଏ ଗୁଜର ଜାତିର ଏକ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକ ଯାଯାବର ଜୀବନଯାପନ କରନ୍ତି। ତାଙ୍କର ଇଏ ପାଳିତ ପଶୁମାନଙ୍କୁ ଧରିକି ଉପରକୁ ଚାଲନ୍ତି, ପୁଣି ତଳକୁ ଆସନ୍ତି। ଇଏ ବିଶେଷ କରି 2750 ମିଟର ଠାରୁ 3650 ମିଟର ହିମାଳୟର ଉଚ୍ଚତା ଭିତରେ ୟାକୁ ଦେଖିବାକୁ ମିଳେ। ତାଠୁ ସବୁଠୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ତା ତଳକୁ ଟିକିଏ ଦୁଇଟା ଫୁଲ ଗଛ ଅଛି। ଗୋଟେ ହେଉଛି ବ୍ରହ୍ମକମଳ, ଆଉ ଗୋଟେ କୁନ୍ଥ। ଦୁଇଟା ଏକ ଆଶ୍ଚର୍ଯ୍ୟଜନକ ଫୁଲ, ଯାହା ବିଶ୍ୱରେ କେଉଁଠି ମିଳେ ନାହିଁ, ଭାରତବର୍ଷର ହିମାଳୟର ଏଇ ଅଞ୍ଚଳରେ ମିଳେ। ବ୍ରହ୍ମକମଳର ଫୁଲର ସୌରଭ ଅତ୍ୟନ୍ତ ଆନନ୍ଦଦାୟକ ଏବଂ କୁନ୍ଥ, ଏ ଦୁଇଟାରୁ ତମର ସୁଗନ୍ଧ ଅତର ତିଆରି କରାଯାଏ। ବିଦେଶୀ ବଜାରରେ ଏ ଅତରର ବହୁତ ଡିମାଣ୍ଡ ଅଛି, ବହୁତ ଲୋକ ଚାହାନ୍ତି ୟାକୁ, ଚାହିଦା ପ୍ରବଳ ଅଛି। ତେଣୁ ଭାରତୀୟମାନେ ୟା ଦେହରୁ ଅତର ସଂଗ୍ରହ କରି, ଅତର ଆମଦାନୀ ତିଆରି କରି ବିଦେଶକୁ ମଧ୍ୟ ରପ୍ତାନି କରନ୍ତି। ଅତୀତରେ ତୁମେ ଶୁଣିଥିବ ରାମାୟଣର କାହାଣୀ, ଯାଇ ନେଇ ଆସିଥିଲା କ'ଣ ଇଏ ଲକ୍ଷ୍ମଣ ଶକ୍ତିଭେଦରୁ ବଞ୍ଚେଇବା ପାଇଁ ହନୁମାନଙ୍କୁ ପଠେଇଥିଲେ ରାମଚନ୍ଦ୍ର। ରାମଚନ୍ଦ୍ର ହନୁମାନ ଯାଇକି ନେଇକି ଆସିଥିଲା ଗନ୍ଧମାର୍ଦ୍ଦନ ପର୍ବତଶ୍ରେଣୀ। ୟାର ଅନ୍ୟ ନାମ ଗନ୍ଧମାର୍ଦ୍ଦନ, ସେଇ ପାଖାପାଖିରେ ଅଛି। ତା ଆଗକୁ କୈଳାସ ପର୍ବତ, ମାନସରୋବର ହ୍ରଦ, ସେଇଠୁ ନେଇକି ଆସିଥିଲା। ସେଇ ଜାଗାରେ ବ୍ରହ୍ମକମଳ ଏବଂ କୁନ୍ଥ ଗଛ ଏବେ ବି ଅଛି, ଯାହା ପ୍ରକୃତିର ଏକ ଆଶ୍ଚର୍ଯ୍ୟ ମନୋରମ ଶୋଭାରାଶି ବହନ କରୁଛି। ଆମେ ଆଲୋଚନା ଏପର୍ଯ୍ୟନ୍ତ ବିଭାଗୀକରଣ କଥା କରୁଥିଲେ। ୟା ପରେ ଦେଖିବା ଆମେ ଅରଣ୍ୟର ବ୍ୟବହାର ଆଉ ଉପକାରିତା। ଅରଣ୍ୟ କ'ଣ ବ୍ୟବହାର କରୁଛନ୍ତି ଆମେ? ଅରଣ୍ୟ ପ୍ରଥମ କାମ କରେ ଜଳବାୟୁ ନିୟନ୍ତ୍ରଣ କରେ। ଜଳବାୟୁ ନିୟନ୍ତ୍ରଣ କରିବା ସହିତ ଆଉ କ'ଣ କରେ ନା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସନ୍ତୁଳନ ରକ୍ଷା କରେ। ଅମ୍ଳଜାନ ସେମାନେ ଇଏ ତ୍ୟାଗ କରନ୍ତି ଖାଦ୍ୟ ପ୍ରସ୍ତୁତ କଲାବେଳେ ଉଦ୍ଭିଦ, ଏବଂ ଅଙ୍ଗାରକାମ୍ଳକୁ ଗ୍ରହଣ କରନ୍ତି। ଜୀବଜଗତ ଅନ୍ୟ ପ୍ରାଣୀମାନେ ଅମ୍ଳଜାନକୁ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳକୁ ତ୍ୟାଗ କରନ୍ତି, ଫଳରେ ତାହା ସନ୍ତୁଳନ ରକ୍ଷା କରେ ଅରଣ୍ୟ। 2 ନମ୍ବର ହେଉଛି ବୃଷ୍ଟି ଜଳ ପ୍ରବାହ ଓ ପବନର ବେଗ ପ୍ରାକୃତିକ ବିପର୍ଯ୍ୟୟକୁ ନିୟନ୍ତ୍ରଣ କରେ। ବୃଷ୍ଟି ଜଳ ଯେଉଁ ଏକାଥରେ ବର୍ଷା ହେଇକିରି ତଳକୁ ବହିଯାଆନ୍ତା, ବନ୍ୟା ସୃଷ୍ଟି କରନ୍ତା, ମୃତ୍ତିକା କ୍ଷୟ କରନ୍ତା, ତାକୁ ଗଛର ଚେର ଅଟକେଇ ଦିଏ। ଫଳରେ ପବନର ବେଗକୁ ନିୟନ୍ତ୍ରଣ କରେ ବୃକ୍ଷରାଜି। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ିକୁ ମଧ୍ୟ ବଞ୍ଚେଇ ଦେଇଥାଏ। ତାପରେ ଆମେ ଦେଖିବା ତୃତୀୟ କଥା କ'ଣ? ଭୂଗର୍ଭସ୍ଥ ଜଳ ସଞ୍ଚୟ ଓ ଜଳ ଉତ୍ସର ବୃଦ୍ଧି ମଧ୍ୟ କରିଥାଏ ଅରଣ୍ୟ। ଚାରିରେ ଅର୍ଥନୈତିକ ବିକାଶରେ ସହାୟକ ହେଇଥାଏ। ପାଞ୍ଚ ହେଉଛି ବନ୍ୟପ୍ରାଣୀ ଓ ପକ୍ଷୀଙ୍କୁ ଆଶ୍ରୟ ଦିଏ। ତାପରେ ଛଅରେ ଅରଣ୍ୟଜାତ କଞ୍ଚାମାଲରେ ଶିଳ୍ପାୟନ ଗଢ଼ି ଉଠିଛି। ଶିଳ୍ପର ଗୋଟାଏ କ୍ଷେତ୍ର ହେଉଛି ଅରଣ୍ୟ ଭିତ୍ତିକ ଶିଳ୍ପ। ତାହା ଗଢ଼ି ଉଠି କଞ୍ଚାମାଲ କେଉଁଠୁ ସଂଗ୍ରହ କରି ନା ଅରଣ୍ୟରୁ। ସାତରେ ହେଉଛି କୃଷି, ଫଳ ଚାଷ, ଫୁଲ ଚାଷ, ଔଷଧୀୟ ବୃକ୍ଷ ସବୁ ଜଙ୍ଗଲରୁ ହିଁ ମିଳେ। ଆଠରେ ହେଉଛି ଅରଣ୍ୟଜାତରୁ ବୈଦେଶିକ ମୁଦ୍ରା ଆୟ ହୁଏ। ଅରଣ୍ୟଜାତ ଦ୍ରବ୍ୟ ବିଦେଶକୁ ରପ୍ତାନି କରି ଯଥେଷ୍ଟ ପର୍ଯ୍ୟାୟରେ ଭାରତ ସରକାର ବୈଦେଶିକ ମୁଦ୍ରା ପାଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟର ବୃଦ୍ଧି କରେ ଅରଣ୍ୟ, ଯାହାକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଆଖ୍ୟା ଦିଆଯାଇଛି। ବହୁଳ ଭାବରେ ବିଦେଶୀ ଏବଂ ସ୍ୱଦେଶୀ ପର୍ଯ୍ୟଟକ ସେଠିକି ଯାଉଛନ୍ତି। ତାପରେ ଆମେ ଦେଖିବା ଅରଣ୍ୟ ସଂରକ୍ଷଣ। ଏଇ ବହୁ ମୂଲ୍ୟବାନ ଅରଣ୍ୟ ଯେହେତୁ ମାନବ ସମାଜର ଅଶେଷ ଉପକାର କରେ, ତାଙ୍କୁ ସୁରକ୍ଷିତ ସଂରକ୍ଷିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ପିଲାମାନେ। ସେଥିପାଇଁ ଆମେ କ'ଣ କରିବା? ନଦୀ ଓ କେନାଲ କୂଳରେ ବୃକ୍ଷରୋପଣ କରିବା, ଯାହାକୁ ପୁନର୍ ବୃକ୍ଷରୋପଣ କୁହାଯାଏ। ତାପରେ ଦୁଇରେ ଅରଣ୍ୟକୁ ଶାସକୀୟ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରି ତାକୁ ବିଭିନ୍ନ ପର୍ଯ୍ୟାୟରେ ତାର ଦାୟିତ୍ୱ ନେବା। ତିନିରେ ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ପ୍ରଚୁର ପରିମାଣରେ ଗଛ ଲଗେଇ ବନ ମହୋତ୍ସବ ପାଳନ କରିବା। ଅରଣ୍ୟ ପରିଚାଳନାକୁ ସୁଦୃଢ଼ କରିବା। ସ୍ଥାନାନ୍ତରିତ କୃଷି, ଯେଉଁଟାକ ପୋଡ଼ୁ ଚାଷକୁ ବନ୍ଦ କରିବା ବା ନିରୁତ୍ସାହିତ କରିବା। ଅରଣ୍ୟ ଉନ୍ନତି ପାଇଁ ଗବେଷଣା କରିବା, ସେଇ ଜ୍ଞାନକୌଶଳକୁ ବ୍ୟବହାର କରିବା। ଶିଳ୍ପ ଓ ବାଣିଜ୍ୟ ନିମିତ୍ତ ଯେଉଁ କାଠ ଦରକାର ସେଇ ଗଛକୁ ଅଧିକ ଲଗାଇବା। ପୁନଃ ବନୀକରଣକୁ ଅଧିକ ଗୁରୁତ୍ୱ ଦେବା। ଏଇ କାମ କଲେ ଅରଣ୍ୟ ସୁରକ୍ଷିତ ରହିବ, ସଂରକ୍ଷିତ ରହିବ। ଏବଂ ଆମେ ଯେଉଁ ଆଲୋଚନା କଲେ ଆଜିର କାର୍ଯ୍ୟକ୍ରମରେ ଅରଣ୍ୟ ସମ୍ବଳ, ଅରଣ୍ୟ ସମ୍ବଳର ପ୍ରକାରଭେଦ, ତାର ଉପକାରିତା ଏବଂ ସଂରକ୍ଷଣ, ଏ ସମ୍ପର୍କରେ ଗୋଟେ ବିଶଦ ଆଲୋଚନା ହେଲା। ତମେ ତମ ନୋଟ୍ ଖାତାରେ ନିଶ୍ଚିତ ଲେଖିଥିବ। ସ୍କୁଲରେ ଏ କଥା ତମ ସାର୍ଙ୍କୁ ପଚାରିବ, ବହିରୁ ଅଧିକ କିଛି ପଢ଼ିବ। ଏହା ହିଁ ଆଜିର ବାର୍ତ୍ତା। ଧନ୍ୟବାଦ।